ରାଜଧାନୀର ରାଜରାସ୍ତାରେ ପ୍ରବାସୀ ଶ୍ରମିକ। ବେଙ୍ଗାଲୁରୁ ବସ୍ରେ ପହଞ୍ଚି ଚାଲି ଚାଲି ଯାଉଥିବା ବେଳେ ଅଟକାଇଲା ପୋଲିସ। ସେପଟେ ସୁରତ ଏବଂ ମହାରାଷ୍ଟ୍ରରୁ ପ୍ରବାସୀଙ୍କୁ ନେଇ ଭଦ୍ରକ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ଟ୍ରେନ୍। ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିଥିଲେ ଯାତ୍ରୀ। ଚାରିଟି ଲାଇନ୍ରେ ହେଲା ଥର୍ମାଲ ସ୍କ୍ରିନିଂ। ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ଚାଲିଲା ବସ୍। ଗୋଟିଏ ଦିନରେ ରାଜ୍ୟରେ ଏକାଥରେ 100 ପଜିଟିଭ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 52। ଜିଲ୍ଲାରେ 210 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରୁ 33, ସୁନ୍ଦରଗଡ଼ ଏବଂ ଯାଜପୁରରୁ 7, କେଉଁଝରରୁ ଦୁଇଟି ନୂଆ କେସ୍। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 500 ପାର। ଏବଂ ଆଜିଠୁ ରଥ ନିର୍ମାଣରେ ନିୟୋଜିତ 180 ସେବକଙ୍କ କୋଭିଡ ପରୀକ୍ଷା, ସଂଗ୍ରହ ହେଲା ସ୍ୱାବ। ସ୍ନାନଯାତ୍ରା ସମ୍ପର୍କରେ ଦଇତାପତିଙ୍କ ସହ ମନ୍ଦିର ପ୍ରଶାସନର ଆଲୋଚନା। ଜୁନ୍ 5 ପୂର୍ବରୁ କ୍ୱାରେଣ୍ଟାଇନରେ ରହିବାକୁ ପ୍ରସ୍ତାବ।